ନିରାକାର ସାମନ୍ତରାୟ, ଯିଏକି ବର୍ତ୍ତମାନ ଆଡ଼ଭୋକେଟ୍ ଅଛନ୍ତି, ଆମ ଅନୁଷ୍ଠାନର ପରିଚାଳନା ସମିତିରେ ମଧ୍ୟ ଅଛନ୍ତି, ସେ ଆଜି ମୁଖ୍ୟ ଅତିଥି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ଗୋବର୍ଦ୍ଧନ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଅନୁଷ୍ଠାନର ସମ୍ପାଦକ ଏବଂ ସଭ୍ୟ ସଭ୍ୟା ମାନେ ଆମକୁ ଉତ୍ସାହିତ କରିଛନ୍ତି ଏବଂ ଅନୁଷ୍ଠାନର ଅଭିଭାବକମାନେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆମର ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ପରିଶ୍ରମ କରି ଏହି କାର୍ଯ୍ୟକ୍ରମକୁ କରିଛନ୍ତି। ଆମ ଅନୁଷ୍ଠାନର ବିଶେଷତ୍ୱ, ଆପଣମାନେ ଯେଉଁମାନେ ରେଗୁଲାରଲି ଆମ ସ୍କୁଲକୁ ଆସୁଛନ୍ତି, ବିଶେଷ କରି ଅଭିଭାବକମାନେ, ସେମାନେ ଭଲ ଭାବରେ ଅବଗତ। ପ୍ରତ୍ୟେକ ବର୍ଷ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୁଏ ଏବଂ ସେଥିରେ ପିଲାମାନେ ସବୁ ତାଙ୍କର ଯେଉଁ ଇଭେଣ୍ଟ ଅଛି, ସେଥିରେ ସବୁ ପ୍ରାକ୍ଟିସ୍ କରନ୍ତି ଏବଂ ସଭା ଶେଷରେ ଆମର ଆନୁଆଲ୍ ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଆମ ଶରୀରକୁ ପ୍ରତ୍ୟେକ ଦିନ ଆମେ ଯେମିତି ଶରୀରରେ ଖାଦ୍ୟ ଗ୍ରହଣ କରୁଛେ, ସେମିତି ପ୍ରତ୍ୟେକ ଦିନ ଆମର କିଛି ନା କିଛି ଶାରୀରିକ କାର୍ଯ୍ୟକ୍ରମ ରହିବା ଦରକାର। ଏବଂ ଆଶ୍ରମରେ, ବିଶେଷ କରି ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀ, ଏହା ଏକ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, କାହିଁକିନା ଶରୀର ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ଯେତେ ବ୍ରିଲିଆଣ୍ଟ ହେଇଥାଉ, ଆମେ ଯେତେ ସଙ୍ଗୀତଜ୍ଞ ହେଇଥାଉ, ଆମେ ଯେତେ ବୈଜ୍ଞାନିକ ହେଇଥାଉ, ଆମେ ଯେତେ ଆଧ୍ୟାତ୍ମିକ ସାଧନା କରିଥାଉ, ସବୁ କାର୍ଯ୍ୟକ୍ରମ ଶରୀର ଉପରେ ନିର୍ଭର କରୁଛି। ତେଣୁ ଶରୀର ଉପରେ ବହୁତ ଗୁରୁତ୍ୱ ଦିଆଯାଏ। ଆଉ ବିଶେଷ କରି ଆମର ଶାରୀରିକ ଶିକ୍ଷା, ତାହା ଆମ ପୂର୍ଣ୍ଣାଙ୍ଗ ଶିକ୍ଷାରେ ବହୁତ
44ତମ ଅରବିନ୍ଦ ଯେଉଁ ଶିକ୍ଷା ଅରବିନ୍ଦ ସ୍କୁଲର ଯେଉଁ ବାର୍ଷିକ ଉତ୍ସବ ହେଉଛି, କ୍ରୀଡ଼ା ଉତ୍ସବ, ସେଥିରେ ସଭାପତିତ୍ୱ କରୁଥିବା ପ୍ରିୟ ସଭାପତି ମହୋଦୟ ଏବଂ ଅନୁଷ୍ଠାନର ପ୍ରିନ୍ସିପାଲ ମହୋଦୟ, ସମସ୍ତ ଗୁରୁଜୀ, ଗୁରୁମା ଏବଂ ସହାୟକ ଯେଉଁମାନେ ସ୍କୁଲର ଅନ୍ୟାନ୍ୟ କାର୍ଯ୍ୟ ସହାୟକ କରୁଛନ୍ତି, ଉପସ୍ଥିତ ଅଭିଭାବକ ମଣ୍ଡଳୀ ଏବଂ ଏହି ଶ୍ରୀ ଅରବିନ୍ଦ ସ୍କୁଲର ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ବାସ୍ତବରେ ଏକ ସୁଯୋଗ ମୋତେ ଯେଉଁ ମୁଖ୍ୟ ଅତିଥି ପ୍ରକୃତରେ ନୁହେଁ, ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି ଏବଂ ପ୍ରଥମ କରି ମଧ୍ୟ ଏହି ବାର୍ଷିକ ଉତ୍ସବରେ ମୁଁ ଉପସ୍ଥିତ ରହିଛି। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ସୁଯୋଗ ଦିଆଗଲା, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଅନୁଷ୍ଠାନକୁ। ବହୁ ସମୟ ଧରି ପିଲାମାନଙ୍କର କଳା କୌଶଳ ଦେଖିଲେ। କୌଣସି ଗୋଟିଏ ବିକାଶ ପାଇଁ, ବ୍ୟକ୍ତିର ବିକାଶ ପାଇଁ ଶାରୀରିକ, ମାନସିକ, ବୌଦ୍ଧିକ ଏ ତିନୋଟିର ନିହାତି ଆବଶ୍ୟକ ରହିଛି, ଯାହା ଆମେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଭାବନା ସହିତ ଜଡ଼ିତ ଏବଂ ଯେଉଁ ଅନୁଷ୍ଠାନ ସେ ଆରମ୍ଭ କରି ଯାଇଛନ୍ତି, ଆମେ ତାଙ୍କୁ ଟିକେ ମନେ ପକାଇବା, ସ୍ମରଣ କରିବା। ମାତ୍ର 78 ବର୍ଷ ତାଙ୍କର ଜୀବନ କାଳ ଭିତରେ। 1872 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1950 ମସିହାରେ ତାଙ୍କର ଦେହାବସାନ ହେଇଥିଲା। ଆମେ ଜାଣି ରଖିବା ଯେ 1905 ମସିହାରେ ଯେଉଁ ବଙ୍ଗଭଙ୍ଗ ହେଇଥିଲା, ସେହି ସମୟରେ ସେ ଛାତ୍ର ହିସାବରେ ଆଗରୁ ମଧ୍ୟ ବାହାରିଥିଲେ ଏବଂ ଆଲିପୁର ବମ୍ କେସ୍ରେ ତାଙ୍କୁ
ଆଜି ଗୋଟେ ସୁନ୍ଦର ପରିବେଶ। ଏହି ପରିବେଶରେ ଆମେ ଯାହାଙ୍କୁ ମୁଖ୍ୟ ଅତିଥି ରୂପେ ପାଇଛେ, ସେ ହେଉଛନ୍ତି ନିରାକର ସାମନ୍ତରାୟ, ରିଟାୟାର୍ଡ ଅଡ଼ିଟ୍ ଅଫିସର। ବହୁତ ସଂସ୍ଥା ସାଙ୍ଗରେ ସେ ଜଡ଼ିତ ଅଛନ୍ତି। ବିଶେଷ କରି ଅଖଣ୍ଡ ଭାରତ ଗଠନରେ ତାଙ୍କର ଭୂମିକା ରହିଛି ଏବଂ ସେଇଥିପାଇଁ ଆମେ ବହୁତ ଚିନ୍ତା କରି ଆମର ମ୍ୟାନେଜମେଣ୍ଟ କମିଟିରେ ତାଙ୍କୁ ନେଲୁ। ତାଙ୍କୁ ଅନୁରୋଧ କରିଥିଲୁ ସେ ଆଜି ଏଠିକି ଆସିବା ପାଇଁ। ସେ ଆମ ଅନୁରୋଧ ରକ୍ଷା କରି ଆଜି ଆସିଲେ ଏବଂ ମୁଖ୍ୟ ଅତିଥି ରୂପେ ଆପଣମାନଙ୍କୁ ତାଙ୍କ ଯେଉଁ ସନ୍ଦର୍ଭ ଦେଲେ, ଆପଣମାନଙ୍କ ନିଶ୍ଚୟ ହୃଦୟ ଟଚ୍ କରିଥିବ। ଆଉ ଆମର ଅଧ୍ୟକ୍ଷ ଯାହାକୁ ଆମେ ବଡ଼ ଭାଇ ବୋଲି, ଆପଣମାନେ ବଡ଼ ଭାଇ କୁହନ୍ତି, ପିଲାମାନେ ବଡ଼ ଭାଇ କୁହନ୍ତି, ଆମେ ବଡ଼ ଭାଇ କହୁ। ସେ ଆମ ଗହଣରେ ରହି ଆପଣମାନଙ୍କୁ ବହୁତ କଥା ଶିକ୍ଷା ଦେଲେ। ଆମର ସମ୍ପାଦକ ଶ୍ରୀଯୁକ୍ତ କ୍ଷୀରୋଦ ପାତ୍ର, ଯିଏକି ଏଠି ପ୍ରେଜେଣ୍ଟ ଅଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ଏଇ ସ୍କୁଲର ଡେଭଲପମେଣ୍ଟ କରିବା ପାଇଁ। ଆମର ମ୍ୟାନେଜିଂ କମିଟି ମେମ୍ବରମାନେ ସମସ୍ତେ। ସବୁଠୁ ବଡ଼ କଥା ହେଲା, ମୁଁ ମାଆଙ୍କୁ ଧନ୍ୟବାଦ ଦେଉଛି ଯେ ସିଏ ମୋତେ ଆଜି ଏଠି ପହଞ୍ଚେଇଛନ୍ତି ଏଇ ଆପଣମାନଙ୍କର ଆନନ୍ଦକୁ ଉପଭୋଗ କରିବା ପାଇଁ। ମୁଁ ଆଜି ଗୋଟେ ବହୁତ ବଡ଼ ଜିନିଷ ଦେଖିଲି, ଏତେ ସିଙ୍କ୍ରୋନାଇଜ୍ କରିଛନ୍ତି ଆମର ଭାଇ, ଯେଉଁ ଇଭେଣ୍ଟ ଗୁଡ଼ା ଏତେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଛନ୍ତି ଏବଂ ପ୍ରତ୍ୟେକ ପିଲା କି ଷ୍ଟେପ୍। ମୁଁ ଯେତେବେଳେ ପିଟିସିରେ ଟ୍ରେନିଂ ନେଉଥିଲି, ସେତେବେଳେ ଆମର ନଅଟା ଡ୍ରିଲ୍ ଥିଲା। ମୁଁ ଦେଖିଲି ତାଙ୍କ ଡ୍ରିଲ୍ ମାଧ୍ୟମରେ ସବୁ କଭର କରିଯାଉଛି ଆଉ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସନ୍ତୋଷ ଭାଇକି ଯେ ସିଏ ଏଇ ଯେଉଁ ପିଲାମାନଙ୍କୁ ଏମିତି ସୁନ୍ଦର ଭାବରେ ଗଢ଼ି କରିଛନ୍ତି। କାହିଁକି ନା ସେଇ ସୁନ୍ଦର ଭିତରେ ଏଇ ଯେଉଁ ପିଲାମାନଙ୍କର ମା ମାନେ ସବୁ ବସିଛନ୍ତି, ତାଙ୍କର ହସ ସବୁ ଫୁଟି ଉଠୁଛି। ଯେଉଁ ମା ମାନେ ବସିଛନ୍ତି, ସେମାନେ କହୁଛନ୍ତି, ଯାହା ହଉ, ମୁଁ ଆଜି ଭାଗ୍ୟବତୀ ହେଇଗଲି ଯେ ମୋ ପୁଅକୁ ଏଠି କି ମୋ ଝିଅକୁ ଏଠି ଦେଇ ମୁଁ ତାଙ୍କର ଆଜି ଏଇ ଇଭେଣ୍ଟ ସବୁ ଦେଖିପାରିଲି। ଯେଉଁ ମା ମାନେ ଛୁଆମାନଙ୍କୁ ଛାଡ଼ି ନାହାନ୍ତି, ସେମାନେ ଭାବୁଛନ୍ତି।